ଗତ 3 ଫେବୃଆରୀରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ସମ୍ବଲପୁର ଗସ୍ତରେ ଆସିଥିଲେ। ଆମେ ଓଡ଼ିଶା ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲାରେ ବର୍ଷ ବର୍ଷ ଧରି ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସ ବିଭାଗ ପାଖରୁ ନ୍ୟାୟ ପାଇ ବଞ୍ଚିତ ପୀଡ଼ିତ ପରିବାରମାନେ ଏକତ୍ରିତ ହୋଇ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିବା ପାଇଁ ସମ୍ବଲପୁର ଗସ୍ତ କରୁଥିଲୁ। ଆମେ ସମ୍ବଲପୁର ଗସ୍ତ କରୁଥିବା ସମୟରେ ଢେଙ୍କାନାଳ ଭାପୁର ନିକଟରୁ ରାତି 4ଟା ସମୟରେ ଢେଙ୍କାନାଳ ସଦର ଥାନାର ଆଇଆଇସି ଦୀପକ କୁମାର ଲେଙ୍କା ଏବଂ ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ବିନ୍ଦୁଲତା ନାୟକଙ୍କ ସମେତ 20ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ ଆମ ଗାଡ଼ି ଅଟକାଇ ଆମକୁ ମୋବାଇଲ ଛଡ଼େଇ ନେଲେ ଏବଂ ମାନସିକ ଶାରୀରିକ ନିର୍ଯାତନା ଦେଲେ, ଗାଡ଼ି ଚାବି ଛଡ଼େଇ ନେଲେ ଏବଂ ଦୀର୍ଘ 12 ଘଣ୍ଟା କାଳ ଆମକୁ ଅଟକ ରଖିଲେ। ମାନସିକ ଶାରୀରିକ ନିର୍ଯାତନା ଭୋଗିଲୁ। ଏ ଘଟଣା ସାରା ରାଜ୍ୟରେ ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ଏ ଘଟଣାରେ ମୁଁ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଥିଲି। ଆଜି ତାର ରାୟ ପ୍ରକାଶ ପାଇଛି। ମାନ୍ୟବର ଜାତୀୟ ମାନବାଧିକାର କମିଶନ ଏହି ଘଟଣାରେ ଢେଙ୍କାନାଳ ଜିଲ୍ଲା ଏସ୍ପିଙ୍କୁ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ତଦନ୍ତ ରିପୋର୍ଟ ଅଭିଯୋଗକାରୀ ଏବଂ ପୀଡ଼ିତା ଏବଂ ମାନ୍ୟବର କମିଶନଙ୍କ ପାଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଦେଖିଛନ୍ତି ଯେ କେଉଁଭଳି ଭାବରେ ସେ ଆଇଆଇସି ଏବଂ ସେ ଥାନା ଅଧିକାରୀମାନେ କିଭଳି ଭାବରେ ମାଆମାନଙ୍କୁ ପୁରା ଘୋଷାଡ଼ି ଓଟାଡ଼ି କିଭଳି ନିର୍ଯାତନା ଦେଇଥିଲେ। ଏହି ଘଟଣାରେ ନିହାତି ଭାବରେ ଏ ଶାସକ ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ସାମିଲ ଅଛନ୍ତି। ଏ ଘଟଣାର ତଦନ୍ତ ହେବା ଦରକାର। ଯଦି ଆଗାମୀ ଦିନରେ ଏ ଘଟଣାର ତଦନ୍ତ ନ ହୁଏ, ଢେଙ୍କାନାଳ ଏସ୍ପି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜରାସ୍ତାକୁ ଓହ୍ଲାଇବ ଏବଂ ନ୍ୟାୟ ପାଇଁ ଲଢ଼େଇ ପରିବାର ସାରା ରାଜ୍ୟରୁ ଏକତ୍ରିତ ହୋଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଠାରେ ଏକ ମାମଲା ଦାୟର କରିବ। ଏ ଘଟଣା କେବେ ବି ବରଦାସ୍ତ କରାଯିବ ନାହିଁ। ମାଆମାନଙ୍କୁ, ଯେଉଁମାନେ ପୀଡ଼ିତ ମାଆମାନେ ବର୍ଷ ବର୍ଷ ଧରି ଆପଣ ରାଜ୍ୟ ସରକାର ନ୍ୟାୟ ଦେଉନାହାନ୍ତି, ରାଜ୍ୟ ପୋଲିସ ବିଭାଗ ନ୍ୟାୟ ଦେଉନାହାନ୍ତି, ସେ ଏକତ୍ରିତ ହୋଇ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଉଥିଲେ। ଆପଣମାନଙ୍କ ସ୍ୱାର୍ଥରେ ବାଧା ଆସିବା ଯୋଗୁଁ ଆପଣମାନେ ଅଟକାଇ ଏସବୁ ଘଟଣା ଘଟାଇଛନ୍ତି। ଏ ଘଟଣାରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ଅଛି।